अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଯାହା କିଛି ବି କରୁଛନ୍ତି, ଭାବିଚିନ୍ତି କରୁଛନ୍ତି ତ?
ହଁ ସାର୍।
ସତ କୁହନ୍ତୁ, ଆପଣ ଏଇ ରାଘବ ଭାଇଙ୍କ ବେଡ୍ ତଳେ ସେ ସିମ୍ କାର୍ଡ଼ ସବୁ ଲୁଚେଇକି ରଖିଥିଲେ ନା?
ନାଇଁ ସାର୍, ମୁଁ ସେ ଜାଗାରେ ଏକା ନଥିଲି, ବର୍ଷା ବି ମୋ ସାଙ୍ଗରେ ଥିଲେ। ମୁଁ ଜାଣିକି ବର୍ଷାଙ୍କୁ ମୋ ସାଙ୍ଗରେ ନେଇକି ଯାଇଥିଲି, ଯେମିତି ଲାଷ୍ଟ ଟାଇମ୍ ସବୁ ଦୋଷ ମୋ ଉପରକୁ ଆସିଲା, ସେମିତି ହବନି। ଲାଷ୍ଟ ଟାଇମ୍ ତ ସେ ବହୁତ ଆରାମରେ ଖସି ଯାଇଥିଲେ ଆଉ ଆଜି ଧରା ପଡ଼ି ଯାଇଥାନ୍ତେ, କିନ୍ତୁ ଆଜି ବି ଲାଷ୍ଟ ମୋମେଣ୍ଟରେ ସେ ଚାଲାକି କରି ସବୁ ଦୋଷ ମୋ ଆଡ଼କୁ ଦେଇଦେଲେ।
ଆପଣ କ'ଣ ତାହେଲେ ପୁରା ସିଓର ଯେ ସେସବୁ ସିମ୍ କାର୍ଡ଼ସ୍ ରାଘବ ଭାଇଙ୍କର ବୋଲି?
ହଁ ସାର୍, ଖାଲି ସେସବୁ ସିମ୍ କାର୍ଡ଼ ନୁହଁ, ଯାହା ବି ହେଉଛି ସେସବୁ ପଛରେ ରାଘବ ବାବୁଙ୍କର ହାତ ଅଛି ବୋଲି ମୋର ବିଶ୍ୱାସ।
କିନ୍ତୁ ରାଘବ ଭାଇ ଏସବୁ କଥା କରିବେ କ'ଣ ପାଇଁ? ବହୁତ ଅଜବ ଜିନିଷ। ସେ ତ ଜେନା ଦିଦିଙ୍କୁ ବାହା ହେବେ, ତାହେଲେ ସେ ଏ ଘରର କ୍ଷତି ଚିନ୍ତା କରିବେ କ'ଣ ପାଇଁ?
ସେ କଥା ତ ମୁଁ ବି ବୁଝିପାରୁନି, କିନ୍ତୁ ଏସବୁ ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଅଛି।
ଠିକ୍ ଅଛି, ସରସ୍ୱତୀ ପୂଜା ପରେ ପରେ ସବୁକିଛି ଜଣାପଡ଼ିଯିବ ଯେ ସେ ସିମ୍ କାର୍ଡ଼ ସବୁ ରାଘବ ଭାଇଙ୍କର ଥିଲା କି ନଥିଲା। କିନ୍ତୁ ଆପଣ ବି ଗୋଟେ କଥା ଜାଣି ରଖନ୍ତୁ, ଯଦି ଆପଣ ଭୁଲ ପ୍ରମାଣ ହୁଅନ୍ତି ତାହେଲେ ଆପଣ ନିଜେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିବେ।
ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ମୁଁ ମିଛ କହିବା ଜାଣିନି। ଆଉ ହଁ, ଆପଣ ଯଦି ପୋଲିସର ହେଲ୍ପ ନେବେ ତାହେଲେ ସେ ସିମ୍ କାର୍ଡ଼କୁ ଚେକ୍ କଲେ ଆପଣଙ୍କୁ ରାଘବ ବାବୁଙ୍କର ଭଏସ୍ କ୍ଲିପ୍ ବି ମିଳିଯାଇପାରେ। ଆଉ ଆପଣ ଏକଥା ବି ଜାଣିପାରିବେ ଯେ ରାଘବ ବାବୁ କେତେବେଳେ କାହା ସହିତ କଥା ହେଉଥିଲେ।
ଜାଣେ, କିନ୍ତୁ ଆପଣ ବି ଗୋଟେ କଥା ଶୁଣି ରଖନ୍ତୁ, ଯେପର୍ଯ୍ୟନ୍ତ ପୋଲିସ କଲ୍ ରେକର୍ଡ଼ ନେଇ ନ ଫେରିଛି ଆପଣ କୁଆଡ଼େ ବି ଯାଇପାରିବେନି, ମୋ ଆଖି ସାମ୍ନାରେ ରହିବେ।
କିନ୍ତୁ ମୋତେ ତ ଏବେ ଆଉଟ୍ ହାଉସ୍ ଫେରିଯିବା ପାଇଁ ପଡ଼ିବ, କାହିଁକି ନା ମୁଁ ରାତିରେ କାହାକୁ କିଛି ନ ଜଣେଇକି ଏଠିକି ଚାଲି ଆସିଛି।
କିଛି ଦରକାର ନାହିଁ, ଆପଣ ସେମାନଙ୍କୁ କଲ୍ କରନ୍ତୁ ଆଉ କୁହନ୍ତୁ ଆଜି ଆପଣ ଏଇଠି ରହିବେ। କାଲି ସରସ୍ୱତୀ ପୂଜା, ଆପଣ ଆମ ଘରେ ରହି ସରସ୍ୱତୀ ପୂଜା ପାଇଁ ସବୁକିଛି ଆରେଞ୍ଜମେଣ୍ଟ କରିବେ, ବୁଝିପାରିଲେ? କ'ଣ ହେଲା, ଏମିତି କ'ଣ ଦେଖୁଛନ୍ତି?
ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ କେମିତି ରହିପାରିବି? ଗାଧେଇବା, ଖାଇବା, ଶୋଇବା ଏସବୁ କେମିତି ଆପଣଙ୍କ ସାମ୍ନାରେ?
ହଁ, କରିବା ପାଇଁ ପଡ଼ିବ, ସବୁକିଛି କରିବା ପାଇଁ ପଡ଼ିବ। ଆପଣ ଯେତେବେଳେ ଗାଧୋଇବା ପାଇଁ ଯିବେ, ଦରକାର ପଡ଼ିଲେ ମୁଁ ବାଥରୁମ୍ ବାହାରେ ରହି ଆପଣଙ୍କୁ ଜଗିକି ବସିବି। ଆଉ ଆପଣ ଯେତେବେଳେ ବାଥରୁମ୍ ଯିବେ, ଆପଣ ଆମ ଫୋନ୍ ମୋତେ ଦେଇକି ଯିବେ।
ହଉ, ମୁଁ ଆପଣଙ୍କ କଥା ମାନିବି, କିନ୍ତୁ ରାଘବ ବାବୁଙ୍କୁ ଜଗିବା ପାଇଁ ଆପଣ କ'ଣ କରିବେ?
ତାଙ୍କ ପାଇଁ ମୋର କିଛି ବି କରିବା ଦରକାର ନାହିଁ।
ଓ, ତା ମାନେ ଆପଣ କେବଳ ମୋତେ ହିଁ ଅବିଶ୍ୱାସ କରୁଛନ୍ତି?
ନା, ସେମିତି କିଛି ବି ନୁହେଁ, କିନ୍ତୁ ମୁଁ ଆପଣଙ୍କୁ ପୁରାପୁରି ବିଶ୍ୱାସ ବି କରୁନି।
ହଉ, ଠିକ୍ ଅଛି, ତଥାପି ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ଆପଣଙ୍କ କଥା ମାନିବି ଆଉ ଆପଣଙ୍କ ସାମ୍ନାରେ ସବୁବେଳେ ରହିବି।
ଗୁଡ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।